Welcome to Educational Technique channel. ମୁଁ ରାଜୀବ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି ଯେ ଦଶମ ଶ୍ରେଣୀର କେମିତି ମୂଲ୍ୟାୟନ କରାଯିବ, ତା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ତାରିଖ 7 ତାରିଖରେ ପ୍ରକାଶିତ ପାଇଛି। ଏଇଟା ଲାଟେଷ୍ଟ ନ୍ୟୁଜ୍। ତେଣୁ ପିଲାମାନେ ମନ ଦେଇକି ଶୁଣନ୍ତୁ ଏବଂ ଯାହା ବି ଅସୁବିଧା କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁଳ ମାତ୍ରାରେ, ପିଲାମାନେ ଜାଣିପାରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଚ୍ୟାନେଲର ସମସ୍ତ ଅତ୍ୟନ୍ତ ନେସେସରି ଭିଡ଼ିଓ ଦେଖିବା ପାଇଁ। ଏହା ସହିତ ଦଶମ ଶ୍ରେଣୀ ପରୀକ୍ଷା ତ ଆଉ ହେବାର ନାହିଁ, ନିଷ୍ପତ୍ତି ହେଇଯାଇଛି। ଦଶମ ଶ୍ରେଣୀ ପରୀକ୍ଷା କେମିତି ମାର୍କ ପାଇବେ ତୁମେମାନେ, ତ ସେଇଟାକୁ ନେଇକି ମୁଁ ଗୋଟେ ଲେଖିକି ଭିଡ଼ିଓ ପ୍ରସ୍ତୁତ କରିଛି। ଏଇଥିରେ ଅଛି, ତୁମେମାନେ ଜାଣିପାରିବ। ଏବଂ +2 ପାଠ, ସାଇନ୍ସ ପାଠ ମଧ୍ୟ ତୁମେ ସବସ୍କ୍ରାଇବ୍ କଲେ ସାଇନ୍ସର ସମସ୍ତ video, physics, chemistry, math, biology ପାଇପାରିବ। ସବସ୍କ୍ରାଇବ୍ କରନ୍ତୁ ଏବଂ ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ମୁଖ୍ୟ ବିଷୟବସ୍ତୁ, ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ହେବ କିପରି। ଆସିଗଲା ମାଟ୍ରିକ ପରୀକ୍ଷା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି। ଶିକ୍ଷା ପରିଷଦ ଅନୁମୋଦନ କରିଛି। ଭୁବନେଶ୍ୱରରେ କଟକ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ତଥା ମାଟ୍ରିକ ପରୀକ୍ଷା ଫଳ ପାଇଁ ପଦ୍ଧତି ଚୂଡ଼ାନ୍ତ ହୋଇଛି। ଆଜି ମାଟ୍ରିକ ପରୀକ୍ଷା ଫଳ ପାଇଁ ଚୂଡ଼ାନ୍ତ ପଦ୍ଧତିକୁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁମୋଦନ କରାଯାଇଛି। ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବାରୁ ଏହାର ମୂଲ୍ୟାୟନ କରାଯିବା ପାଇଁ ବିକଳ୍ପ ପଦ୍ଧତି ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ୱେବସାଇଟ୍ରେ ବିଜ୍ଞପ୍ତି ଉପଲବ୍ଧ ହେଉଛି ଯେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ଏହା ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରୁ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି ବିଏସ୍ସି ଓଡ଼ିଶା, ସେ ପକ୍ଷରୁ ଆଜି ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଦର୍ଶାଯାଇଛି ଯେ, ଏଥିରେ ଓଡ଼ିଆରେ ଲେଖିଦେଉଛି ଯେ ଏଥିରେ ବାତିଲ କରାଯାଇଥିବା ଦଶମ ତଥା ମାଟ୍ରିକ ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ନବମ ଓ ଦଶମ ଶ୍ରେଣୀର ନମ୍ବର ଆଧାରରେ ହେବ। ତ ନବମ ଦଶମ ଶ୍ରେଣୀର ଆଧାରରେ କେମିତି ହେବ ଦେଖିବା। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ନମ୍ବର ବିଚାରକୁ ନିଆଯିବ ଏବଂ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଭ୍ୟାସ ପରୀକ୍ଷା ନମ୍ବରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷାକୁ ନିଆଯିବ ନାହିଁ। ଯେଉଁ ଥାର୍ଡ଼, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଅଭ୍ୟାସ ଟେଷ୍ଟକୁ ନିଆଯିବ। ତେବେ ନବମ ଶ୍ରେଣୀର ଯେଉଁ ଯେତିକି ମାର୍କ ରଖିଥିବେ ପିଲାମାନେ, ତାର ହାଏଷ୍ଟ ମାର୍କର 40%କୁ ଧରି ନିଆଯିବ। ଷାଣ୍ମାସିକ ବାର୍ଷିକର ହାଏଷ୍ଟ ଯେତିକି ମାର୍କ ରଖିଥିବେ ବିଷୟ ୱାଇଜ୍, ତାର 40%କୁ ଧରି ଦିଆଯିବ। ଦଶମ ଶ୍ରେଣୀର ଯେତିକି ହାଏଷ୍ଟ ମାର୍କ ରଖିଥିବେ, ତାର 60 ନମ୍ବରକୁ ଗୁରୁତ୍ୱ ଦିଆଯିବ। ମୁଁ କ୍ଲିୟର କଟ୍ କରିଦେଉଛି ଯେ 60% କେମିତି ଦିଆଯିବ। ମନେକର ତିନୋଟି ଟେଷ୍ଟରେ ତା ଦେହରୁ ଯେଉଁ ଦୁଇଟା ଟେଷ୍ଟର ହାଏଷ୍ଟ ମାର୍କକୁ ଧରି ଦିଆଯିବ। ଦୁଇଟା ଟେଷ୍ଟର ହାଏଷ୍ଟ ମାର୍କରୁ ପ୍ରତି ବିଷୟର 30% ଲେଖା ଧରାଯିବ। ମନେ କରାଯାଉ ଦୁଇଟା ପରୀକ୍ଷା, ଦୁଇଟା ପରୀକ୍ଷାରେ ଗୋଟେ ପିଲା 80ରୁ 70 70 ରଖିଛି। ଗୋଟିଏ ପରୀକ୍ଷାର 30%, ଆଉ ଗୋଟେ ଟେଷ୍ଟରେ ବି 30%, 30 30 60%। ଆଉ ନବମ ଶ୍ରେଣୀର 40% ଗୁରୁତ୍ୱ ଦିଆଯିବ। ତା ନବମ ଶ୍ରେଣୀର 40% ଗୁରୁତ୍ୱ ଦିଆଯିବ ହାଏଷ୍ଟ ମାର୍କ ଷାଣ୍ମାସିକ ବାର୍ଷିକରେ। ଆଉ ଦଶମ ଶ୍ରେଣୀର ଯେଉଁ ଦୁଇଟି ପରୀକ୍ଷାର ହାଏଷ୍ଟ ରଖିଥିବ, ତାର 30 30 60% ମାର୍କ ଗୁରୁତ୍ୱକୁ ଦିଆଯିବ। ଏଇଭଳି ଭାବରେ ଦଶମ ଶ୍ରେଣୀର କୌଣସି ପରୀକ୍ଷା ଯଦି ପିଲାଟି ଦେଇନଥାଏ, ତେବେ ନବମ ଶ୍ରେଣୀର ନମ୍ବରକୁ ପୁରା ବିଚାରକୁ ନିଆଯିବ ବା ନବମ ଶ୍ରେଣୀର ହାଏଷ୍ଟ ଯେଉଁ 100% ମାର୍କକୁ ଗୁରୁତ୍ୱ ଦିଆଯିବ। ତ ଦେଖିବା ଯେ 60% ନମ୍ବର ତ ଆମେ ଦେଖିଲେ, ଯଦି ବିଚାରକୁ ନିଆଯିବ ନବମ ଶ୍ରେଣୀର 40%, 60%। ଯଦି ଦଶମ ଶ୍ରେଣୀର ଗୋଟିଏ ପରୀକ୍ଷା ଦେଇଥିଲେ, ଦଶମ ଶ୍ରେଣୀର ଗୋଟିଏ ଯଦି ସେ ପରୀକ୍ଷା ଦେଇଥିବ, ତାହେଲେ 70% ନମ୍ବରକୁ ଗୁରୁତ୍ୱ ଦିଆଯିବ। ଆଉ 30% ନବମକୁ ନା, ଦଶମଟା 30%, ନବମର 70%। ଦଶମ ଶ୍ରେଣୀ ପରୀକ୍ଷା ଫଳ ପାଇଁ ପ୍ରସ୍ତୁତ 2766ଟି ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଘୋଷଣା କରାଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ସବୁ ସ୍କୁଲର ମାର୍କ ଅପଲୋଡ଼ କରିବେ। ବିଷୟ ଅନୁସାରେ ଛାତ୍ରଛାତ୍ରୀଙ୍କର ସର୍ବାଧିକ ନମ୍ବରକୁ ଅପଲୋଡ଼ କରାଯିବ। 24ରୁ 31 ମେ ଭିତରେ ଅପଲୋଡ଼ କରାଯିବ। ମାସ ଶେଷ ସୁଦ୍ଧା, ମେ ମାସ ଶେଷ ସୁଦ୍ଧା ଏସବୁ ପ୍ରକାଶ ଶେଷ ହେବ। ଯେଉଁ ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରସ୍ତୁତ ମୂଲ୍ୟାୟନ ପ୍ରତି ଅସନ୍ତୁଷ୍ଟ ହେବେ, ସେମାନେ ପୁଣି ପରୀକ୍ଷା ଦେଇପାରିବେ। କୋଭିଡ଼ ପରିସ୍ଥିତି ସ୍ୱାଭାବିକ ହେଲେ ସେମାନଙ୍କୁ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଅନୁମତି ଦିଆଯିବ ବୋଲି କୁହାଯାଇଛି। ତେବେ କେବେ ସୁଦ୍ଧା ଦଶମ ଶ୍ରେଣୀ ତଥା ମାଟ୍ରିକ ପରୀକ୍ଷା ଫଳ, ତେବେ କେବେ ସୁଦ୍ଧା ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ, ତାହା ପାଇଁ କୌଣସି ମାନେ ଯୋଜନା ସେମିତି ପ୍ରସ୍ତୁତ ହେଇନାହିଁ। କିନ୍ତୁ ଜଣାଯାଉଛି ଯେ ଜୁନ୍ ଶେଷ ତାରିଖ ସୁଦ୍ଧା ଆମର ରେଜଲ୍ଟ ବାହାରିବ। ଆଉ ଯେଉଁମାନେ ଅସନ୍ତୁଷ୍ଟ ହେବେ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ କୋଭିଡ଼ ପରିସ୍ଥିତି ସ୍ୱାଭାବିକ ହେଲା ପରେ। ତେଣୁ ଏଥିରେ କୌଣସି ମୁକ୍ତ ନାହିଁ ଯେ ଆଉ ଥରେ ପରୀକ୍ଷା ହେବ ନାହିଁ ବୋଲି ଆମେ ଜାଣିପାରୁଛନ୍ତି। ତେଣୁ ନବମ ଶ୍ରେଣୀର ଯେଉଁ ଷାଣ୍ମାସିକ ବାର୍ଷିକ ପରୀକ୍ଷାର ହାଏଷ୍ଟ ନମ୍ବର ଯେତିକି ରଖିଥିବ, ସେଇ ନମ୍ବରକୁ ଗୁରୁତ୍ୱ ଦିଆଯିବ 40%। ଆଉ ଯେଉଁ ପିଲାମାନେ ସବୁ ପରୀକ୍ଷା ଦେଇଥିବେ, ତା ଦୁଇଟା ପରୀକ୍ଷାର, ଆଉ ଯଦି ଦଶମରେ ତିନୋଟି ଯାକ ସେ ପରୀକ୍ଷା ଦେଇଥିବ, ତାହେଲେ ସେ ତିନୋଟି ଧର ପରୀକ୍ଷା ମାନେ ପ୍ରାକ୍ଟିସ୍ ଟେଷ୍ଟ ଯଦି ତିନିଟା ଦେଇଥିବ, ସେ ତିନିଟାର ଯେଉଁ ଦୁଇଟାର ହାଏଷ୍ଟ ନମ୍ବର ରଖିଥିବ ଯେଉଁ ଦୁଇଟା ଟେଷ୍ଟର, ସେଇ ଦୁଇଟା ଟେଷ୍ଟରୁ 30% ଲେଖାଏଁ ହିସାବ କରାଯିବ। ମନେ କରାଯାଉ ତିନୋଟି ପ୍ରାକ୍ଟିସ୍ ଟେଷ୍ଟରୁ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟର ହାଏଷ୍ଟ ମାର୍କ ଯେତିକି ଥିବ, ସେଇ ଦୁଇଟା ପ୍ରାକ୍ଟିସ୍ ଟେଷ୍ଟର ହାଏଷ୍ଟ ମାର୍କ ଅନୁସାରେ ତାକୁ 30% 30% କରି ଦିଆଯିବ, 60% ଆଉ 40% ଦିଆଯିବ ଆମର ନବମ ଶ୍ରେଣୀ ପାଠକୁ। ଯଦି ସେ ପରୀକ୍ଷା ଦେଇନଥାଏ, ତାହେଲେ କ'ଣ କରାଯିବ ନା, ଯଦି ଗୋଟିଏ ମାତ୍ର ପରୀକ୍ଷା ଦେଇଥାଏ ପିଲାଟି ଦଶମରେ।
ତାହେଲେ 30%, ନବମ ଶ୍ରେଣୀର 90% ମାର୍କ, ସରି, 70% ମାର୍କକୁ ଗୁରୁତ୍ୱ ଦିଆଯିବ। ତେଣୁ ପିଲାମାନେ ତ ଏଥିରୁ ଜଣାପଡ଼ୁଥିବ, ନବମ ଶ୍ରେଣୀର ପିଲାମାନେ ଯେଉଁମାନେ ଭଲ ପଢ଼ିନଥିବ, ସେମାନେ ମଧ୍ୟ ଦଶମ ଶ୍ରେଣୀର ରେଜଲ୍ଟ ମଧ୍ୟ ତାର ଖରାପ ହେବାକୁ ଯାଉଛି। ତେଣୁ ସେଥିପାଇଁ ସଚେତନ ରୁହନ୍ତୁ ଆଉ ନିକଟସ୍ଥ ସ୍କୁଲରେ ମଧ୍ୟ ପରାମର୍ଶ କରନ୍ତୁ କ'ଣ କରାଯାଇପାରିବ। ଏବଂ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଏଇଭଳି ଅତ୍ୟନ୍ତ ଜରୁରୀ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି।